ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତର ସାନ୍ କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ନେଇ ବଢ଼ିଛି ଆଶଙ୍କା। ସେମାନେ ଜୀବନ୍ତ ନା ମୃତ ତାହା ଜାଣିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଉଦ୍ଧାର କାମରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନା। ବାୟୁସେନାର ହରକୁଲସ୍ ବିମାନରେ ଭାରୀ ଯନ୍ତ୍ରପାତି, କୋଲ୍ ଇଣ୍ଡିଆ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍କୁ ନେଇ ଉଦ୍ଧାର କାମରେ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ଖଣି ମୁହଁରୁ ଦୁର୍ଗନ୍ଧ ବାହାରୁଥିବାରୁ ଶ୍ରମିକ ବଞ୍ଚିଥିବାର ସମ୍ଭାବନା କମ୍ ବୋଲି ଏନ୍ଡିଆର୍ଏଫ୍ ଆଶଙ୍କା କରୁଛି।
ମେଘାଳୟ ସାନ୍ କୋଇଲା ଖଣିରେ ଗତ 13 ତାରିଖରୁ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଜୋରଦାର ହୋଇଛି ପ୍ରୟାସ। ଯେଉଁ ଧରଣର ଅଘଟଣ ଘଟିଛି, ସେଥିରେ ଶ୍ରମିକ ବଞ୍ଚିଥିବା ଆଶା କମ୍ ଥିଲେ ମଧ୍ୟ ଏନ୍ଡିଆର୍ଏଫ୍କୁ ସହାୟତା ଲାଗି ଆଜି ଯାଇଛନ୍ତି କୋଲ୍ ଇଣ୍ଡିଆ ଓ ଓଡ଼ିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ବାୟୁସେନାର ସୁପର ହରକୁଲସ୍ ପ୍ଲେନ୍ ଆଜି ଭୁବନେଶ୍ୱର ଆସି ଓଡ଼ିଶା ଅଗ୍ନିଶମ ଟିମ୍କୁ ମେଘାଳୟ ନେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁରୋଧ କ୍ରମେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 21 ଜଣିଆ ଟିମ୍କୁ ପଠାଇଛନ୍ତି ରାଜ୍ୟ ସରକାର। ସେହିପରି ଖଣିରୁ ପାଣି କାଢ଼ିବା ଲାଗି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ, ପାଇପ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ନିଆଯାଇଛି। କେରଳ ବନ୍ୟା ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ଦୃଷ୍ଟିରୁ ଓଡ଼ିଶା ଅଗ୍ନିଶମ ଟିମ୍କୁ ଏହି ଚ୍ୟାଲେଞ୍ଜିଂ କାମ ପାଇଁ ଡକାଯାଇଛି।
ମେଘାଳୟରେ ଯେଉଁ ଶ୍ରମିକମାନେ ଖଣି ଭିତରେ ଫସିକି ରହିଛନ୍ତି, ସେଥିରେ NDRF already rescue operation କରୁଛି, ଲେକିନ୍ ସେଠି ସେମାନଙ୍କ ପାଖ ବାଧା ସୃଷ୍ଟି ହେଉଛି। ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ ସ୍ପେଶାଲାଇଜ୍ ଟିମ୍ ଅଛି, ସେଥିରେ 21 ଲୋକ ଅଛନ୍ତି ଆଉ ତାଙ୍କ CFO ଯାଉଛନ୍ତି। ସେମାନେ ସେଠି ଯାଇକି ତଦାରଖ କରିବେ କେମିତି ସାହାଯ୍ୟ କରିବେ ଉଦ୍ଧାର କାର୍ଯ୍ୟରେ। ତ ସେଇ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଆମ ପାଖରେ ଯାହା ବି କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସେମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସକୁ ଧରିକି ଯାଉଛନ୍ତି।
ଆମ ମୁଖ୍ୟତଃ ଆମର ପାର୍ଟ ହେଉଛି ସେଠୁ ୱାଟର ଡ୍ରେନେଜଟା ଫାଷ୍ଟ କରିବା, ଯେହେତୁ ଡିପ୍ରୁ, ବହୁତ ଡିପ୍ରୁ ଅଲଗା ସାଧାରଣ ପମ୍ପ ଗୁଡ଼ାକ କାଢ଼ିପାରେ ନାହିଁ ପାଣି। ତେଣୁ ଆମେମାନେ ଚାହୁଁଛୁ ଆମର ଯେଉଁ ହାଇ ଭୋଲ୍ଟେଜର ପମ୍ପ ଗୁଡ଼ା ଅଛି 65 HPର, ସେମାନେ ସେଇ ପମ୍ପ ଦ୍ୱାରା ଆମେ ଡିପ୍ରୁ ପାଣି ଗୁଡ଼ା କାଢ଼ିପାରିବୁ।
ସେପଟେ ଉଦ୍ଧାର କାମରେ ବିଳମ୍ବକୁ ନେଇ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି କଂଗ୍ରେସ। ଅନ୍ୟପକ୍ଷରେ ଶ୍ରମିକଙ୍କୁ ଉଦ୍ଧାର ଲାଗି ସମସ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
I think now before the central government did not take it seriously of sending the pumps. And now I hope that with the new pumps coming, they'll be able to pump the water. But it'll take minimum, I think, 2-3 days to pump the water. And once the water is pumped, then we'll be able to retrieve the bodies, whatever position it is.
आज सुबह 8:30 बजे भुवनेश्वर से टीम और इक्विपमेंट को लेकर हमारा एयरक्राफ्ट 12 बजे गुवाहाटी पहुंच चुका है। इससे आगे की कार्रवाई स्टेट गवर्नमेंट कर रही है। रक्षा मंत्री की नज़र इस पूरी कार्रवाई पे है।
ଅତି ସରୁ ମୁହଁ ବା ର୍ୟାଟ୍ ହୋଲ୍ ଖଣି କୁହାଯାଉଥିବା ସାନ୍ କୋଇଲା ଖଣିକୁ ଗତ 13 ତାରିଖରେ 15 ଜଣ ଶ୍ରମିକ ଯାଇଥିଲେ। ତେବେ କୋଇଲା ଖୋଳୁ ଖୋଳୁ ଏମାନେ ନିକଟରେ ଥିବା ଲିଟେନ୍ ନଦୀ ଗର୍ଭକୁ ଖୋଳି ଦେଇଥିଲେ। ଫଳରେ ଖଣିରେ ପାଣି ଭରିଯାଇଥିଲା। ତେବେ ଉପଲବ୍ଧ ଥିବା ପମ୍ପ ଲଗାଇ ଖଣିରୁ ପାଣି କମାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ଏଯାଏଁ ସମ୍ଭବ ହୋଇନାହିଁ। ଅନ୍ୟପକ୍ଷରେ ଖଣି ମୁହଁରୁ ଦୁର୍ଗନ୍ଧ ବାହାରୁଥିବାରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।